ଖେଳ ଖେଳୁଥିଲେ, ସେ ମୋର ଶ୍ୟାମ ପୁଅକେ ନାରୀ ବେଶ ଧରେ କରି, ଟୁକେଲ ବେଶ ଧରେ କରି ସେ ଜାଗା କେତେ ଖେଳୁଥିଲେ। ଆଗୋ ଏକାଲେ ଦୁର୍ବାସା ମିଳିଲେ ପୁଣ, ଦେଖି ହସି ଦେଲେ ମୋ ପୁତ୍ର ଗଣ। ଏକାଲେ ଦୁର୍ବାସା ମିଳିଲେ ପୁଣ, ଦେଖି ହସି ଦେଲେ ମୋ ପୁତ୍ର ଗଣ ଯେ ଋଷି ଅଭିଶାପ ଦେଲେ, ଶ୍ୟାମ ଗର୍ଭ ଯେଉଁ ଲୁହ ଜନମିବ, ଆଗ ଶ୍ୟାମ ଗର୍ଭ ଯେଉଁ ଲୁହ ଜନମିବ, ଯଦୁବଂଶ ହେବ ନାଶ ନାରୀସ, ଇଟା ଅଟେ ବ୍ରହ୍ମ ଶାପ୍ୟ, ଇଟା ଅଟେ ବ୍ରହ୍ମ ଶାପ୍ୟ ନାରୀସ, ଇଟା ଅଟେ ବ୍ରହ୍ମ ଶାପ୍ୟ। ବାବୁ, ଯେତେବେଲେ ପଣ୍ଡୁରୀ ଭିତରେ ମୋର ଛୁଆ ମାନେ ଖେଳ ଖେଳୁଥିଲେ, ସେ ମୋର ଶ୍ୟାମ ପୁଅକେ ଟୁକେଲ ବେଶ ଧରିକି ସେ ଜାଗାରେ ଖେଳୁଥିଲେ। ଏଇ ଟାଇମରେ କାଣା ହେଇଛେ ରେ ବାବୁ? ଦୁର୍ବାସା ମହର୍ଷି ଋଷି ସେ ଜାଗାକେ ପହଞ୍ଚି ଯାଇଛନ୍। ଦୁର୍ବାସା ଋଷି ଆସିକି ସେ ଜାଗାରେ ପହଞ୍ଚି ଯାଇଛନ୍। ଦେଖିଦେଲେ ସେ ମୋର ଶ୍ୟାମ ପୁଅକେ। ଆରେ ଦୁର୍ବାସା ଋଷି କାଁ ବୋଇଲେ ଜାଣିଛୁ ରେ ବାବୁ? ଇଟା ଗୋଟେ ଟୁକେଲଟେ କାଁ ବୋଇଲେ। ଯେତେବେଲେ ଇଟା ଗୋଟେ ଟୁକେଲଟେ କାଁ ବୋଇଲେ, ସେନେ ମୋର ପୁଅ ମାନେ ସେ ଦୁର୍ବାସା ମହର୍ଷି ଋଷିକେ ଠଟା କରି ବସିଲେ, ମଜା କରି ବସିଲେ। ଯେତେବେଳେ ବିର୍ଝେଇ ବସିଲେ, ସେନେ ଦୁର୍ବାସା ଋଷି ରିସ୍ମି ହେଇଗଲେ ଆର୍ ମୋର ପୁଅ ମାନଙ୍କୁ ଅଭିଶାପ ପକାଲେ, ଇ ଶ୍ୟାମ ଗର୍ଭ ଲୁହା ଜନ୍ମିବା ଆର୍ ତୁମର ଯଦୁବଂଶ ବିନାଶ ହେବା ବୋଲି ସେନେ ଅଭିଶାପ ଦେଇଥିଲେ ସେ ଦୁର୍ବାସା ମହର୍ଷି ଋଷି। କେନ୍ ପୁରାଣରେ ଅଛେ, କେତେ ପୃଷ୍ଠାରେ ଅଛେ ବୋଲି ପଚରୁଥିଲେ। ଆଗୋ ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ। ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ ଯେ ସପ୍ତମ ଖଣ୍ଡରେ ପୁଣ 55 ପୃଷ୍ଠା ଫାଡ଼ି ନ ଦେଖିବ। ଆଗ 55 ପୃଷ୍ଠା ଫାଡ଼ି ନ ଦେଖିବ। ଓ ଏଠୁ କଲା ରଚନ ରାଧା ମାଇ, ଓ ଏଠୁ କଲା ରଚନ, ଓ ଏଠୁ କଲା ରଚନ ରାଧା ମାଇ, ଓ ଏଠୁ କଲା ରଚନ। ଯଦି ଅବିଶ୍ୱାସ ଲାଗୁଛେ ବୋଇଲେ ହରିବଂଶକେ ଦେଖବ, ସପ୍ତମ ଖଣ୍ଡ 55 ପୃଷ୍ଠାରେ ଏଇଟା ଅଛି। ହେଲା କେ ପଚରା।
ନାଲୋ ବହୁ। ଇହାଦେ ହେଲା।
ନାଲୋ ନନୀ।
ଓ।
ହେଲା ବୋଲୁଛ।
ହଏଲ।
ବାବୁ ବୋଇଲେ ମୋର ଶାମ୍ବ ପରୁ ସେ ଲୁହାଟା ଜନ୍ମିଥିଲା ବୋଲୁଛ।
ହଏଲ।
ନନୀ ଲୋ।
ଓ।
ହେ ଲୁହାର କଥା ଫେର ପଚରାମି।
ଅଛେ ତାଲି।
ନନୀ।
ଓ।
ହେ ରାଧିକା ବୋଲନ୍ତି ନନ୍ଦର ବଲା, ଆର ଶାମ୍ବ ଗର୍ଭୁ ଯେବେ ଲୌହ ଜନ୍ମିଲା ଯେ, ଘଷିଲେ ତାହାକୁ ନେଇ। ହେ ରାଧିକା ବୋଲନ୍ତି ନନ୍ଦର ବଲା, ଆର ଶାମ୍ବ ଗର୍ଭୁ ଯେବେ ଲୌହ ଜନ୍ମିଲା ଯେ, ଆର ଘଷିଲେ ତାହାକୁ ନେଇ। କେଉଁ ଶିଲା ପରେ ତାହାକୁ ଘଷିଲେ, ଆଗୋ କେଉଁ ଶିଲା ପରେ ତାହାକୁ ଘଷିଲେ, କେତେ ଚଉଡ଼ା ଅଟଇ ଭାବଗ୍ରାହୀ, ଭାବି ଏଠୁ ଲେଖଇ, ଭାବି ଏଠୁ ଲେଖଇ ଭାବଗ୍ରାହୀ, ଭାବି ଏଠୁ ଲେଖଇ। ନାଲୋ ନାନୀ।
ଓ।
ତାଙ୍କର ଶାମ୍ବ ପରୁ ଗର୍ଭ ଯେନ୍ ଲୁହା ଜନ୍ମିଥିଲା, ସେ ଲୁହା କେନେ କେନ୍ ଶିଲା ଘଷିଥିଲେ କହିଦେବେ।
ହଏ। ହଏଲ।
ସେ ସିଲ କେନ୍ ପର୍ବତେ ଥିଲା କହିଦେବେ।
ହଁ, ହଁ।
ସେ ସିଲ କେତେ ଚଉଡ଼ା ଥିଲା କହିଦେବେ।
ହଏ।
ଏଟା କେନ୍ ପୁରାଣରେ ଅଛି କହିଦେବେ।
ବାବୁ ଗୋ।
ପଚରେ ଆସ ତ।
ବାପ, କାଁ ହେଲା?
ମା, ତୁମର ଶ୍ୟାମ ପୁଅ ଗର୍ଭୁ ଲୁହାଟା ଯେନ୍ ଜନ୍ମିଥିଲା, କେନ୍ ପର୍ବତେ ସେ ସିଲଟା ଥିଲା, ଯେନ୍ ସିଲଟି ଘଷିଥିଲେ ଯେ, ଆର୍ କେତେ ଚଉଡ଼ା ଥିଲା, ଏଟା କେନ୍ ପୁରାଣ ଥି ଅଛେ ଯେ କହ ତ।
ବାବୁ, ତମର ଶ୍ୟାମ୍ବ ପୁଅ ଗର୍ଭ ଯେନ୍ ଲୁହାଟା ଜନ୍ମିଥିଲା, ସେ ଲୁହାକେ ତ ଶିଲେ ଘଷିଥିଲେ। ସେ ସିଲଟା କେନ୍ ପର୍ବତେ ଥିଲା, ସିଲଟା କେତେ ଚଉଡ଼ାରେ ଥିଲା ବୋଲୁଛ? ଏଁ? ଯା କେନ୍ ପୁରାଣରେ ଅଛେ ଫେର ବୋଲୁଛ, କହିଦେମା। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଉତ୍ତର କୂଳେ ଅଛି ନୀଳଗିରି। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଉତ୍ତର କୂଳେ ଅଛି ନୀଳଗିରି। ସଜନୀ ରେ, ଏ ବୃକ୍ଷଲତା ମାନେ ଛନ୍ତି ପୁରୀ ଗୋ, ଏ ବୃକ୍ଷଲତା ମାନେ ଛନ୍ତି ପୁରୀ। ଆଗୋ ତହିଁରେ ଉତ୍ତର କୂଳରେ ପୁଣ ଯମନିକ ତୀର୍ଥ ଗୋ ପ୍ରାଣ ଧନ, ତହିଁରେ ଉତ୍ତର କୂଳରେ ପୁଣ ଯମନିକ ତୀର୍ଥ ଗୋ ପ୍ରାଣ ଧନ, ଆର୍ ପଶ୍ଚିମ କୂଳରେ ଜାଣ ଚାରି କୁଶଗିରି ବେଢ଼ା ଯେ ଅଟଇ। ଆଗୋ ଚାରି କୁଶଗିରି ବେଢ଼ା ଯେ ଅଟଇ, ଲୁହକେ ଘଷିଲେ ପୁଣ ପ୍ରାଣ ଧନ, ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ ପ୍ରାଣ ଧନ, ଅଏଠୁ କଲା ରଚନ। ସଖା, ଯେନ୍ ଉତ୍ତର କୂଳେ ଯେନ୍ ନୀଳଗିରି ପର୍ବତ ଅଛି ରେ ବାବୁ, ସେ ନୀଳଗିରି ପର୍ବତ ସେ ଶିଲଟା ଥିଲା, 4 କୋଶ ଚଉଡ଼ାରେ ସେ ଶିଲଟା ଥିଲା। ଆର୍ ସେ ଶିଲେ ନେଇକରି ମୋର୍ ଶ୍ୟାମ ପୁଅ ଗର୍ଭ ଯେନ୍ ଲୁହା ଜନ୍ମିଥିଲା, ସେ ଲୁହାକେ ନେଇକରି ସେ ଶିଲେ ଘଷିଥିଲେ। ଇଟା ହରିବଂଶରେ ପ୍ରମାଣ ଅଛି। ହେଲା କେନ୍ ଟିକେ ପଚର ତ ବାବୁ।
ନାଲୋ ବହୁ। ଇହାଦେ ହେଲା।
ନାଲୋ ନନୀ।
ଓ।
ହେଲା ବୋଲୁଛ?
ହେଲା।
କିଛି ନାଇଁ ହେବା, କାଣା ହେଇଛେ?
ନାଇଁ ହେବାର ତାରି।
ବାବୁ ବୋଇଲେ 4 କୋଶ ଚଉଡ଼ା ଥିଲା, ସେ ଶିଲା ନେଇ କରି ସେ ଲୁହାକେ ଘଷିଥିଲେ ବୋଲୁଛନ୍।
ହଁ। ହେଲା।
ହେ ଲୁହାର କଥା ଫେର ପଚରାମି।
ହଁ, ହଁ।
ନାଲୋ ନନୀ।
ଓ।
ହେ ରାଧିକା ବୋଲନ୍ତି ହେ ପୀତବାସ, ଘଷି ଘଷି ଲୌହ କରିଲେ ଶେଷ ଯେ ଅଙ୍ଗୁଳିକ ଥିଲା ପୁଣ। ହେ ରାଧିକା ବୋଲନ୍ତି ହେ ପୀତବାସ, ଘଷି ଘଷି ଲୌହ କରିଲେ ଶେଷ ଯେ ଅଙ୍ଗୁଳିକ ଥିଲା ପୁଣ। ସେ ଲୌହକେ ପୁଣି ଜଲେ ପକାଇଲେ, ଆଗୋ ସେ ଲୌହକେ ପୁଣି ଜଲେ ପକାଇଲେ। ମୀନ ଭୋକି ଥିଲା ପୁଣ ନାରାୟଣ, ମୀନ ଭୋକି ଥିଲା ପୁଣ, ମୀନ ଭୋକି ଥିଲା ପୁଣ ନାରାୟଣ, ମୀନ ଭୋକି ଥିଲା ପୁଣ। ନାଲୋ ନନୀ। ସେ ଲୁହାକେ ସେ ଶିଲା ଘଷିଲେ ଘଷିଲେ, ମାଝି ଅଙ୍ଗୁଲେ ବଲିଗଲା।
ହଁ। ବୋଲେ ଅଗଲି ଗଲା।
ଅଗଲି ଗଲା ଯେ ସେ ଲୁହାକେ କାଣା କଲେ?
କାଁ କଲେ ଲୋ?
ନେଲେ ଆର୍ ପାନକେ ଫିକି ଦେଲେ।
ହଏ।
ପାନକେ ଫିକି ଦେଲେ ଯେ ସେ ଲୁହାକେ ମାଛ ଗିଲି ଦେଲା।
ବୋଲେ ଖାଇ ଦେଇଥିଲା।
ହଏଲ।
ହଁ, ହଁ।
ଆଗକେ କାଣା ହେଇଛେ ଜାନିଛ?
କାଣା ଲୋ?
ସେ ଲୋହାକୁ ପୁଣି କିଏ ପାଇଲା, କିଏ ସରଗୁଟି ତିଆର କଲା ଯେ ତାହା କହିଦେବ ମତେ। ଆଗୋ ସେ ଲୋହାକୁ ପୁଣି କିଏ ପାଇଲା, କିଏ ସରଗୁଟି ତିଆର କଲା ଯେ ତାହା କହିଦେବ ମତେ। ଦୀନବନ୍ଧୁ, ଦୀନବନ୍ଧୁ ଗୋ ବାବୁ, ଅଏଠୁ ଲେଖଇ ଗୀତେ ଗୋ, ଅଏଠୁ ଲେଖଇ ଗୀତେ। ନାଲୋ ନନୀ।
ହଁ।
ସେ ଲୁହାକେ ଯେନ୍ ମାଛ ଗିଲି ଦେଇଥିଲା, ହେ ମାଛ ପାନ ଭିତରେ ମରିଗଲା।
କହିଲ। ହଁ।
କି ସେ ମାଛ କେ କିଏ ପାଇଲା?
ହଏ।
ଆର୍ ସେ ମାଛର ପେଟ ଭିତରୁ ଲୁହା କିଏ ବାହାର କରିଥିଲା କହିଦେବେ।
କହିଲ।
ଆର୍ ସେ ଲୁହା କାହାକେ ଦିଆ ହେଇଥିଲା କହିଦେବେ। ସର କିଏ ବନେଇଥିଲା ଏ କହିଦେବେ। ଏଇଟା କେନ୍ ପୁରାଣ ଅଛି ଯେ କହିଦେବେ, ପଚରି ଆସ ତ।
ବାବୁ ଗୋ।
ହଁ, ହେଲା ଗୋ।
ତୁମ ଶ୍ୟାମ ପୁଅ ଗର୍ଭୁ ଯେନ୍ ଲୁହାଟା ଜନ୍ମିଥିଲା ଗୋ ମା, ହେଟାକେ ତ ଘଷଲେ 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 ଆର୍ ଅଙ୍ଗୁଲେ ଅଗଲି ଗଲା ଗୋ। ଯେ ନେଇକରି ସମୁଦ୍ର ଫିକି ଦେଇଥିଲେ, ଯେ ମାଛ ଖାଇଦେଲା, ସେ ମାଛ ମରିଗଲା କି ଜିଇଛେ କି କିଏ ପାଇଲା ସେ ମାଛ ଭିତରୁ ସେ ବାବୁ ଗୋ, ସେ ମାଛ ଭିତରୁ ସେ ଲୁହାଟା କିଏ ବାହାର କଲା ମା, କିଏ ସର ବନାଲା, ଏଟା କେନ୍ ପୁରାଣ ଥି ଅଛି ଯେ କହ ତ।
ବାବୁ, ତମର ଶ୍ୟାମ ପୁଅ ଗର୍ଭ ଯେନ୍ ଲୁହା ଜନ୍ମିଥିଲା ରେ, ସେ ଲୁହାକେ ତ ଶିଲେ ଘଷିଥିଲେ। ଯେତେବେଳେ ଶିଲେ ଘଷିଥିଲେ, ଗୋଟେ ଆଙ୍ଗୁଳ ଲୁହାଟା ବଚି ଯାଇଥିଲା। ସେ ଲୁହାକେ ତ ସମୁଦ୍ରରେ ଫିକିଦେଲେ। ଯେତେବେଳେ ସମୁଦ୍ରରେ ସେ ଲୁହାକେ ଫିକିଦେଲେ, ସେ ଲୁହାକେ ମାଛ ଖାଇ ଦେଇଥିଲା। ଯେତେବେଳେ ମାଛ ଗିଲି ଦେଲା, ସେ ମାଛଟା ମରିଗଲା କି ସେ ମାଛକେ କିଏ ପାଇଥିଲା ବୋଲୁଛନ୍। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଦିନେ କୈବର୍ତ୍ତ ମୀନକୁ ଧରି। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସୁନ୍ଦରୀ, ଦିନେ କୈବର୍ତ୍ତ ମୀନକୁ ଧରି ଯେ ଜାରା ଶବରକୁ ଦେଲା। ଆଗ ସନ୍ତୋଷ ହୋଇଣ ସେ ଜାରା ଶବର, ଆଗ ସନ୍ତୋଷ ହୋଇଣ ସେ ଜାରା ଶବର, ମାଛକୁ ଯାଇ କାଟିଲା ରେ ଛଇଲା, ଲୁହା ଗୋଟିଏ ପାଇଲା, ଲୁହା ଗୋଟିଏ ପାଇଲା ରେ ଛଇଲା, ଲୁହା ଗୋଟିଏ ପାଇଲା। ବାବୁ, ଦିନେ କୈବର୍ତ୍ତ ଧୀବର କାଣା କଲା ରେ ବାବୁ? ଜାଲ ଧରିକିରି ସମୁଦ୍ରକେ ମାଛ ମାରିଗଲା। ଯେତେବେଲେ ଜାଲ ଧରିକିରି ସମୁଦ୍ରକେ ମାଛ ମାରିଗଲା, ଯେତେବେଲେ ସମୁଦ୍ରରେ ଜାଲଟା ପକେଇଦେଲା, ସେ ମାଛଟା ସେ ଜାଲ ଲାଗିଗଲା। ଯେତେବେଲେ ସେ ମାଛଟା ସେ ଜାଲ ଲାଗିଗଲା, ସେ ମାଛକେ କୈବର୍ତ୍ତ ଧୀବର ଧରିକିରି ଘରକେ ଆଣିଲା। ଯେତେବେଲେ ଘରକେ ଧରିକିରି ଆଣିଲା, ଘରେ ସେ ମାଛକେ ଜାରା ଶବରକେ ଦେଲା।
ହଁ, ଆଜକା ଝୁରି ଶିକାର ଖାଇମି ନା ବୋଲଛି।
ଯେତେବେଲେ ଜାରା ଶବରକେ ଦେଲା, ଜାରା ଶବର ଉତ୍ସ ଥେକିରି ଘରକେ ନେଲା ଆର୍ ସେ ମାଛକେ କାଟଲା। ଯେତେବେଲେ ଘରେ କାଟଲା ସେ ମାଛକେ, ମାଛର ପେଟ ଭିତରୁ ଗୁଟେ ଲୁହାଟେ ପାଇଥିଲା ସେ ଜାରା ଶବର। ଆଗ ତହିଁ ସେ ଶବର ତୁରିତେ ଗଲା, କୁମାରଙ୍କ ହାତେ ସେ ଲୁହା ଦେଲା। ତହିଁ ସେ ଶବର ତୁରିତେ ଗଲା, କୁମାରଙ୍କ ହାତେ ସେ ଲୁହା ଦେଲା ଯେ କୁମାର ଗଡ଼ିଲା ସର। ଆଗ ତିନି କାନି କରି ସରକେ ତିଆରି, ଆଗ ତିନି କାନି କରି ସରକେ ତିଆରି ଦେଲା ଶବର ହସ୍ତର ନାରୀ ବର। ଦେଖ ହରିବଂଶ ଠାର, ଦେଖ ହରିବଂଶ ଠାର ନାରୀ ବର, ଅଏଠୁ ଜଡ଼ଇ କର। ବାବୁ, ଯେତେବେଲେ ମାଛର ପେଟ ଭିତରୁ ଗୋଟେ ଲୁହାଟେ ପାଇଲା ସେ ଜାରା ଶବର, ସେ ଲୁହା କିଣିଦେଲା ଆର୍ କୁମାର କେ ଦେଇଥିଲା ସେ ଲୁହାଟା। କୁମାର ବୋଲେ ବୁଝି ପାରୁଛୁ କି ନି? କୁମାର ବୋଲେ ଲୁହୁରା କେ କୁମ୍ଭାର ବୋଲସନ୍। ଯେତେବେଲେ ଲୁହୁରା କେ ଦେଲା ସେ ଲୁହାଟା, ଲୁହୁରା କାଣା କଲା? ଗୋଟେ ତିନ କାନି କରି ସଟ୍ଟେ ତିଆର କଲା ଆର୍ ସେ ସର ଆଣିକରି ଫେର ଜାରା ଶବର କେ ଦେଇଥିଲା। ଏଟା ହରିବଂଶରେ ପ୍ରମାଣ ଅଛି। ହେଲା କେ ଟିକେ ପଚରା ତ।
ନା ଲୋ ବହୁ, ଇହାଦେ ହେଲା।
ୱା ନାଲୋ ନନି ହେଲା ବୋଲୁଛନ୍।
ଓ ହଏଲ
ମା ସେ ମାଛକେ କୈବର୍ତ୍ତ ଧୀବର ପାଇଲା ବୋଇଲେ ବାବୁ।
ହଏଲ ଓ
ନନି କୈବର୍ତ୍ତ ଧୀବର ପାଇଲା ଯେ ନେଇକରି ଜାରା ଶବରକେ ଦେଲା ବୋଇଲେ।
ହଁ ହଏ
ଜାରା ଶବର ସେ ମାଛକେ ଉସତ ହେଇକରି ଘରକେ ନେଲା ବୋଇଲେ।
ହଏ
କାଟଲା ଯେ ପେଟ ଭିତରୁ ଲୁହାଟେ ପାଇଲା ବୋଇଲେ।
ହଏଲ
ସେ ଲୁହା ନେଇକରି କୁମାରକେ ଦେଲା ବୋଇଲେ।
ହଏ ହଏଲ ଓ
ମା କୁମାର ବୋଇଲେ ଲୁହୁରା। ନନି ଯେ ସେ କୁମାର ତିନ କାନି କରି ସର ଗୁଟେ ତିଆର କଲା ବୋଇଲେ।
ହଁ
ଆର୍ ସେ ସର ଆନିକରି ଜାରା ଶବରକେ ଫେର ଦେଲା ବୋଇଲେ।
ହଏଲ।
ସେ ଜାରା ଶବରର ପୂର୍ବ ଜନ୍ମର କଥା ପଚରାମି ହେଲା ବୋଲୁଛନ୍।
ବାବୁ ଘରେ କେତା କହିବେ ଯେ ଇହାଦେ ଝାଲ ଦେଇଦେବା।
ନାଲୋ ନନି ଭାବର ବଲା ଚକାଡୋଳା, ଭାବର ବଲା ଚକାଡୋଳା, ନନ୍ଦର ଧରା କାହ୍ନୁ ନନ୍ଦର ବଲା।
ଓ ଚକା ଡୋଲା ହେ ନନ୍ଦର କାହ୍ନୁ ନନ୍ଦର ବଲା।
ଭାବର ବଲା ଚକାଡୋଳା, ନନ୍ଦର ଧରା କାହ୍ନୁ ନନ୍ଦର ବଲା।
ଭାବର କାହ୍ନୁ ନନ୍ଦର ବଲା।
ମୁଁ ଦରିଦ୍ର ଦାତା
ଜ୍ଞାନ ମାଗୁଅଛି, ମୁଁ ଦରିଦ୍ର ଦାତା ଜ୍ଞାନ ମାଗୁଅଛି, ଦିଅ ଜ୍ଞାନ ଘରର ଚାବି ମାଲା।
ଭାବର ବଲା ଯେ କହିଦେବେ।
କହିଲ।
ତାର ନାଁ କାଣା ଥିଲା ଯେ କହିଦେବେ।
ହଏ।
ନାଲ ନନି।
ଓ।
ସେ ଜାରା ଶବର
କେଡ଼େ ବଡ଼ ବୀର, ସେ ଜାରା ଶବର କେଡ଼େ ବଡ଼ ବୀର, କି ପାଇଁ ତାର ହାତେ ତୋର ମୃତ୍ୟୁ ହେଲା। ବାବର ବୋଲା ଚକା ଡୋଲା ନନ୍ଦର ଧରା କାହ୍ନୁ ନନ୍ଦର ବୋଲା।
ନାଲ ନନି।
ଓ।
ସେ ଜାରା ଶବର କେଡ଼େ ବଡ଼ ବୀର ଥିଲା କହିଦେବେ।
କହିଲ।
ସେ କେଡ଼େ ବଡ଼ ଯୋଦ୍ଧା ଥିଲା ଯେ ସେ ଭଗବାନ ଭଳିଆ ଲୋକ ମାରି ପାରିଛେ।
ହଁ। କହିଲ।
ସେ କେଡ଼େ ବଡ଼ ବୀର ଥିଲା କହିଦେବେ।
ହଁ।
ସେ କେଡ଼େ ବଡ଼ ଯୋଦ୍ଧା ଯେ ସେ ଭଗବାନ ଭଳିଆ ଲୋକ ମାରି ପାରିଛେ।
ହଏ। ହଁ।
ଜାରା ଶବରର ହାତେ ହିଁ ବାବୁର ମୃତ୍ୟୁ ହେଇଛେ।
କହିଲ।
ନାଲ ନନି।
ଓ।
ସେ କେଡ଼େ ବଡ଼ ବୀର ଯେ କହିଦେବେ।
ହଁ ହଁ।
ତାର ବାପା କେ ଥିଲା ଯେ କହିଦେବେ।
କହିଲ।
ନାଲ ନନି।
ଓ।
ପୁରାଣ ପ୍ରମାଣ
ଦିଅ ବାପ ଧନ, ପୁରାଣ ପ୍ରମାଣ ଦିଅ ବାପ ଧନ, ଅଧମ ଏଠୁ ଦେଖିଦେଲା। ବାବର ବୋଲା ଚକା ଡୋଲା ନନ୍ଦର ଧରା କାହ୍ନୁ ନନ୍ଦର ବୋଲା।
ନାଲ ନନି।
ଓ।
ଇଟା କେନ୍ ପୁରାଣ ଥି ଅଛେ ପଚରେ ଆସ ତ।
ହଁ। ବାବୁ ଗୋ, ସେ ଜାରା ଶବର ପୂର୍ବ ଜନ୍ମ କଥା ଟିକେ କହିବ ଗୋ।
କାଁ ହେଲା ଗୋ?
ସେ ଜାରା ଶବର ପୂର୍ବ ଜନ୍ମ କିଏ ଥିଲା, ତାର ନାଁ କେନା ଥିଲା ଯେ କହିବ, ତାର ବାପା କିଏ, ତାର ବାପା ନାଁ କେନା ଯେ କହିବ। ମା ତମେ ତ ଭଗବାନ ଗୋ, ସେ କେଡ଼େ ବଡ଼ ବୀର ଯେ ଭଗବାନ କେ ସେ ମାରି ପାରିছে ଯେ କହିବ, ଆଉ ଏଟା କେନ୍ ପୁରାଣ ଥି ଅଛେ ଯେ କହ ତ। ଆଗୋ ହେ ପୁରାଣ ନାଇଁ ଚଲେ, ଯେନ୍ଟା ଚଲବା ହେଟା କହ।
ବାବୁ, ଯାର ପୂର୍ବ ଜନ୍ମର କଥା କହ ବୋଲଛ, ଯାର ପୂର୍ବ ଜନ୍ମରେ କାହାର ପୁଅ ହେଇଥିଲା, ତାର ବାପା କିଏ, ତାର ନାଁ କାଣା ଥିଲା, আর ସେ କେଡ଼େ ଯୋଦ୍ଧା, ସେ କେଡ଼େ ଯୋଦ୍ଧା ଯେ ଆଜ ଭଗବାନ କେ ମାରି ପାରିଛେ ବୋଲଛ। କହିଦେ ମା ଯାର ପୂର୍ବ ଜନ୍ମର କଥା। ଆଗୋ ବାଲିର ନନ୍ଦନ ଅଙ୍ଗଦ ଯେ ପୁଣ ଲଙ୍କପୁର ଗଲା ଧନ, ବାଲିର ନନ୍ଦନ ଅଙ୍ଗଦ ଯେ ପୁଣ ଲଙ୍କାପୁର ଗଲା ଧନ, ରାବଣର ଦର୍ପ ଦଲି ବାଲି ସୁତ, ଆଗୋ ରାବଣର ଦର୍ପ ଦଲି ବାଲି ସୁତ, ଚାଲ ମକୁଟ ଧରିଣ ସଜନୀରେ ମିଳିଲା ଆମରି ସ୍ଥାନ, ମିଳିଲା ଆମରି ସ୍ଥାନ ରାଧା ମାଇ, ମିଳିଲା ଆମରି ସ୍ଥାନ। ଆଗ ଦେଖି କରି ଆମେ ଆନନ୍ଦ ଘେଲୁ, ବର ମାଗ ବାଲି ସୁତ ବଇଲୁ, ଦେଖି କରି ଆମେ ଆନନ୍ଦ ଘେଲୁ, ବର ମାଗ ବାଲି ସୁତ ବଇଲୁ, ତା ଶୁଣି ଘେଲା ମୌନ ସଜନୀ ରେ, ଏ ତାକେ ଯାଚି ବର ଦେଲୁ ପୁଣ ଗୋ, ଯାଚି ବର ଦେଲୁ ପୁଣ। ସଖା, ବାଲିର ପୁଅ ହଉଛି ଅଙ୍ଗଦ ରେ ବାବୁ, ବାଲିର ପୁଅ ହଉଛି ଅଙ୍ଗଦ। ଦିନେ ଅଙ୍ଗଦ କାଣା କଲା, ଲଙ୍କା ଗର୍ଜେ କି ସୁବର୍ଣ୍ଣ ଲଙ୍କାକେ ଧ୍ୱଂସ କରିଦେଲା। ଯେତେବେଳେ ସୁବର୍ଣ୍ଣ ଲଙ୍କାକେ ଧ୍ୱଂସ କରି ରାବଣର ଚାଲ ମକୁଟ ଧରିକିରି ଆମ ନିକେ ପଲେଇ ଆଇଲା। ଯେତେବେଳେ ରାବଣର ଚାଲ ମକୁଟ ଧରିକିରି ଆମ ନିକେ ପଲେଇ ଆଇଲା, ଆମେ ଅଙ୍ଗଦକେ ଦେଖିକରି ଖୁସି ହେଇଗଲୁ। ଯେତେବେଳେ ଅଙ୍ଗଦକେ ଦେଖିକରି ଆମେ ଖୁସି ହେଇଗଲୁ, ଅଙ୍ଗଦକେ ମୁଇଁ ବଏଲି, ବାବୁରେ ଅଙ୍ଗଦ, ଆଜି ମୋର ବହୁତ ଉପକାର କାମଟା କରିଛୁ ରେ ବାବୁ, ତୁଇ କାଁ ବର ମାଗୁଛୁ ମା, ମୁଇଁ ତତେ ଦେମି ବଏଲି। ସେନେ ଅଙ୍ଗଦ ମତେ କିଛି ବର ନେ ମାଗି ମୌନ ହେଇକି ରହିଗଲା। ମୁଇଁ ଅଙ୍ଗଦକେ ମୁଇଁ ଯାଚି କରି ବର ଦେଇଥିନି। ଅଙ୍ଗଦକେ ମୁଇଁ କାଁ ବର ଦେଇଥିନି ଜାଣିଛୁ?
ଆଗୋ ତୋର ପିତାକୁ ମୁଁ କଲି ବିନାଶ, ପିତୃଋଣ ତୁମ୍ଭ ସୁଝିବ ସତ୍ୟ। ତୋର ପିତାକୁ ମୁଁ କଲି ବିନାଶ, ପିତୃଋଣ ତୁମ୍ଭ ସୁଝିବ ସତ୍ୟ ଯେ ଦ୍ୱାପର ଶେଷ କାଳରେ ଆଗୋ ମୁଇଁ ରହିଥିମି ଶିଆଲି ଲତାରେ, ଆଗୋ ମୁଇଁ ରହିଥିମି ଶିଆଲି ଲତାରେ, ତୁଇ ସର ମାରିବୁ ସେଠାରେ ବାଲି ସୁତ, ଯାରା ଶବର ହେବୁ ତ, ଯାରା ଶବର ହେବୁ ତ ବାଲି ସୁତ, ଯାରା ଶବର ହେବୁ ତ। ବାବୁ, ଅଙ୍ଗଦକେ ମୁଇଁ ଯାଚି କରି ବର ଦେଇଥିଲି। କାଁ ବର ଦେଇଥିଲି ଅଙ୍ଗଦକେ ଜାଣିଛୁ? ବାବୁରେ ଅଙ୍ଗଦ, ମୁଇଁ ତ୍ରେତୟା ଯୁଗେ ରାମଚନ୍ଦ୍ର ହେଇଥିଲି, ତୋର ବାପା ତ୍ରେତୟା ଯୁଗେ ବାଲି ହେଇଥିଲା, ଆର୍ ତୁଇ ତ୍ରେତୟା ଯୁଗେ ଅଙ୍ଗଦ ହେଇଥିଲୁ। ତୋର ବାପାକେ ମୁଇଁ ତ୍ରେତୟା ଯୁଗେ ଲୁକି କରି ମାରିଥିଲି, ଆର୍ ସେ ତ୍ରେତୟା ଯୁଗେ ମୁଇଁ ତତେ କହିଥିଲି ଯେ ଏଇ ତ୍ରେତୟା ଯୁଗେ ତୋର ବାପା ଲୁଣଟା ତୁଇ ଛୁଟି ନେଇ ପାରୁ ରେ ବାବୁ। ମୁଇଁ ଦ୍ୱାପର ଯୁଗେ କୃଷ୍ଣ ଅବତାର ନେଇ କରି ଦେବକୀ ଗର୍ଭେ ମୁଇଁ ଜନ୍ମ ହେମି, ଆର୍ ତୁଇ ଦ୍ୱାପର ଯୁଗେ ବିଶ୍ୱବସୁ ଶବର ହେଇକରି ଜନ୍ମ ହେବୁ। ଆର୍ ଦ୍ୱାପର ଯୁଗର ଶେଷ ଟାଇମ କେ ମୁଇଁ ଶିଆଲି ଲତା ତଲେ ଶୋଇଥିମି, ସେ ଜାଗାରେ ତୋର ବାପା ଲୁଣଟା ତୁଇ ଛୁଟି ପାରବୁ, ସେନେ ହିଁ ମତେ ତୁଇ ମାରବୁ ବୋଲିକରି ଅଙ୍ଗଦକେ ସେ ବର ଦେଇଥିଲି। କେନ୍ ପୁରାଣ ଅଛେ ବୋଲି କହୁଥିଲି। ଆଗୋ ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ବିରାଟ ପର୍ବକୁ ଦେଖିବ ଯାଇ। ଯଦି ଅବିଶ୍ୱାସ ନାହିଁ ରାଧା ମାଇ, ବିରାଟ ପର୍ବକୁ ଦେଖିବ ଯାଇ ଯେ ଅବିଶ୍ୱାସ ଥିଲେ ଦେଖ ସଜନୀରେ, ଗୀତେ ଲେଖ ଏଠୁ ମୂର୍ଖ ଗୋ, ଲେଖ ଏଠୁ ମୂର୍ଖ।